କରୋନା ମହାମାରୀ ଯୋଗୁଁ ବିଗତ 8ରୁ 9 ମାସ ଧରି ହୋଟେଲ ଓ ବାର୍ଗୁଡ଼ିକ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କରୋନା ସ୍ଥିତିରେ ସୁଧାର ଆସିବା ପରେ ସରକାର ହୋଟେଲ ଏବଂ ବାର୍ଗୁଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ହୋଟେଲ ଏବଂ ବାର୍ଗୁଡ଼ିକୁ ଖୋଲିଥିଲା।
କ'ଣ କହିବା?
Planning କ'ଣ?
ପ୍ଲାନିଂ ତ ବହୁତ କିଛି ଆମର ପ୍ରିଭିୟସ୍ ପ୍ରତିବର୍ଷ ଆମର ଲାଇକ୍ ଡିସେମ୍ବର ମାସ ଫୁଲ୍ ରକ୍ ରୁହେ, ଲାଇକ୍ ବହୁତ ସାରା ଇଭେଣ୍ଟ ବି ରୁହେ। 31st ବି ଆମେ ଇଭେଣ୍ଟ ରହୁ, ନ୍ୟୁ ଇୟର୍ ବି ଇଭେଣ୍ଟ ରୁହେ, ଏ ଖ୍ରୀଷ୍ଟମାସ ପାଇଁ ଆମେ ବି ଇଭେଣ୍ଟ ରଖୁ। କିନ୍ତୁ ସେ ତ ପାଣ୍ଡେମିକ୍ ଯୋଗୁଁ କିଛି ହେଇପାରୁନାହିଁ। ଯାହା ବାସ୍ ଯେତିକି ଏଥିରେ, because we are bound, କାହିଁକିନା ଆମେ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଚଳିବା। As per the BMC, as per the government like circular, ତାଙ୍କର କ୍ରାଇଟେରିଆ ଯାହା ଅଛି ଆମେ ମାନିବାକୁ ବାଉଣ୍ଡ। ଆଉ ସେ ବି ଗଭର୍ଣ୍ଣମେଣ୍ଟ ବି ଯାହା କରୁଛନ୍ତି ଲୋକଙ୍କ ଭଲ ପାଇଁ କରୁଛନ୍ତି। ସବୁ will make the social distance maintain କରିବା, ବାହାରକୁ ବେଶୀ ଯିବା ଆସିବା ନ କରିବା, କାହିଁକିନା ସେ ଆଜିକା ଡେଟ୍ରେ ତ ଆମର ତ ଯାଉ thank ଗଡ଼୍ କି ଆମ ଇଣ୍ଡିଆରେ ସେମିତି କିଛି ହେଇନି। ଆଉ କିଛିଟା ଷ୍ଟେଟ୍ରେ ଏମିତି ମାତ୍ରାରେ ଅଳ୍ପ କେହି ହେଉଛି, ବଟ୍ ଆଉଟ୍ ଅଫ୍ ଯଦି ଆମେ ଅଲଗା ଆଉଟ୍ ଅଫ୍ କଣ୍ଟ୍ରି ଏମିତି କ'ଣ ସେକେଣ୍ଡ ୱେଭ୍ ବି ଆସିଛି। କିନ୍ତୁ thank ଗଡ଼୍ କି ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ଆମ ଓଡ଼ିଶା ହଉ କି ଆମ ଭାରତ ହଉ ଭଲ ସ୍ଥିତିରେ ଅଛି। ତ ସେ ଯୋଗ ସେ ତାକୁ ଯଦି ଆମେ ଟିକେ ଏଇ ଜିନିଷ ମେଣ୍ଟେନ୍ ନ କରିବା, ଆମେ ଯଦି ମାନେ ଫ୍ରିଲି ବୁଲିବା କି ଫ୍ରିଲି ଏ ଜିନିଷ କରିବା, ଅବଭିୟସଲି ଏଇ ଜିନିଷଟା ବଢ଼ିବ। ତ ଆମେ ହାର୍ଟଲି ଆମେ ବି ଆକ୍ସେପ୍ଟ କରୁଛୁ ଯେ per the government guidelines, government ଯେଉଁ କ୍ରାଇଟେରିଆ ରଖିଛନ୍ତି ସେଥିପାଇଁ ଆମେ ମାନିବା ପାଇଁ।
इम्पैक्ट तो बहुत पड़ा है एक्चुअली। देखिए, जैसे भी हो, हम लोगों का जितना गेस्ट है वो तो बहुत कम आ रहे हैं ड्यू टू the Covid. उतना ग्रैंड सेलिब्रेशन हो नहीं पा रहा है, लेकिन फिर भी गवर्नमेंट का गाइडलाइंस को लेकर जितना सोशल डिस्टेंसिंग रखना है, मास्क पहनना है, ये सब सैनिटाइज़र यूज़ करना है, तो these all things we are हम लोग सब गाइडलाइंस के थ्रू फॉलो करके जितना गेस्ट हो सकता है उतना बैठा के सेलिब्रेट कर रहे हैं। देखिए, गवर्नमेंट का डिसीजन सही है, कुछ हद तक सही है, कुछ हद तक गलत तो हम नहीं बोल सकते, क्योंकि वो कितना स्प्रेड कर रहा है उसी के हिसाब से वो डिसीजंस लेते हैं। जैसे अभी सुनने को मिल रहा है यूके में ज़्यादा बढ़ गया है, तो that things may be applicable here also. So ताकू उसको सोच के वो लोग डिसीजंस लेते हैं। उसके लिए हम लोग कुछ दोराय नहीं है। गवर्नमेंट जो बोल रहा है, that is fine.
ରାଜ୍ୟରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ଆଖି ଆଗରେ ରଖି ସରକାର ନବବର୍ଷ କୌଣସି ପ୍ରକାର ସେଲିବ୍ରେସନ ଉପରେ ରୋକ ଲଗାଇଛନ୍ତି, ଯାହାକି ହୋଟେଲ ଏବଂ ବାର ମାଲିକଙ୍କ ଚିନ୍ତା ବଢ଼ାଇବା ସତ୍ତ୍ୱେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସେମାନେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗର ସ୍ଥିତ ଭବାନୀ ମଲ୍ରେ, ଯେଉଁଥିରେ କି ଆପଣଙ୍କର ଖାଲୋଜି ବାର୍ ଅଛି। ଆସନ୍ତୁ ଆମେ ତାଙ୍କର ମ୍ୟାନେଜରଙ୍କ ସହିତ କଥା ହେବା, ତାଙ୍କର କ'ଣ ଟିପ୍ପଣୀ ଅଛି କରୋନାକୁ ନେଇକି। ସାର୍, ଆପଣଙ୍କର କ'ଣ ଟିପ୍ପଣୀ ଅଛି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଲେ କି ଆପଣଙ୍କର ଯେଉଁ ସମସ୍ତେ ଏକ୍ସାଇଟେଡ଼୍ ଥିଲେ କି ଏବେ ସବୁ ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ ଟାଇମ୍ ଆସିଗଲା, ତ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଏନ୍ଥୁସିଆଜିମ୍ ଥିଲା ଭିତରେ, ତ ତାକୁ ଗଭର୍ଣ୍ଣମେଣ୍ଟ ମନା କରିଦେଲା।
ଗଭର୍ଣ୍ଣମେଣ୍ଟ ଏଇନା ରେଷ୍ଟୁରାଣ୍ଟ ଡାଇନିଂ ପାଇଁ ଆଲାଉ କରିଛି, but not for bars. Bar ପାଇଁ ଆଲାଉ କରିନାହିଁ। ଆମେ ଭାବିଥିଲୁ ବାର୍ ପାଇଁ ଯାହା ମତଲବ ଇଏ ଲାଇନ୍ କୋଭିଡ଼ ଗାଇଡ଼ଲାଇନ୍ସଟା ରିନ୍ୟୁଆଲ୍ ହେଇକି ଆସିବାର ଥିଲା, ଆସିନାହିଁ। ଆମେ ଭାବିଥିଲୁ 25th ଭିତରେ ପଳେଇ ଆସିବ, because ଅଲଦୋ ନ୍ୟୁ ଇୟର୍ ଅଛି, ସମସ୍ତେ ଏନ୍ଜୟ କରିବା ଚାହୁଁଛନ୍ତି, ସମସ୍ତେ ବାହାରକୁ ବାହାରିବା ଚାହୁଁଛନ୍ତି। ଯାହା ବି ବର୍ଷଟା ପୁରା ପଳେଇଲା, 9 ମନ୍ଥସ୍ ପାଖାପାଖି ପଳେଇଲା, ନୋବଡ଼ିଜ୍ ଲାଇକ୍ ସବୁ ଘରେ ହିଁ ରହିଥିଲେ। ସୋ ଗଭର୍ଣ୍ଣମେଣ୍ଟ ଦେଖିଲେ ଗୋଟେ ଟାଇମ୍ରେ ଭଲ ବି କରୁଛି because
କ'ଣ ହାମ୍ପର ପଡ଼ିଛି 9 ମାସ ଭିତରେ? କ'ଣ ତୁମର ଇମ୍ପାକ୍ଟ ପଡ଼ିଛି ଆପଣଙ୍କ ରେଷ୍ଟୁରାଣ୍ଟ ଉପରେ?
ରେଷ୍ଟୁରାଣ୍ଟ ବହୁତ ଇମ୍ପାକ୍ଟ ପଡ଼ିଛି। ଲାଇକ୍ ଆମର ରେଣ୍ଟ ହେଲା, ଷ୍ଟାଫ୍ ପେମେଣ୍ଟ ହେଲା, ବ୍ରେକ୍ ଇଭେନ୍ ରହିଲା, ବହୁତ ଜିନିଷ ଆମକୁ ଦେବାକୁ ପଡ଼ୁଛି ବନ୍ଦ ହେଲା ପରେ ବି, because ସେଇଟା ରିଲିଫ୍ ମିଳିନାହିଁ। ହେଲେ ବି ଆମେ ଆଡ଼ଜଷ୍ଟ କରିକି ଚଲେଇଛୁ ଯେମିତି ସେମିତି ଆମ ଦ୍ୱାରା ହେଇପାରୁଛି।
ସରକାରଙ୍କୁ କିଛି ଆପଣଙ୍କର ଥିବ କି ଯାହା ଆପଣ ଚାହୁଁଥିବେ କି ସରକାର କ'ଣ ନେକ୍ସଟ ଡିସିସନ୍ ନେବେ, ଯେଉଁଟାକି ଆପଣଙ୍କ ହୋଟେଲ ଲାଇନ୍ରେ କି ରେଷ୍ଟୁରାଣ୍ଟ ଲାଇନ୍ରେ ସମସ୍ତଙ୍କ ପାଇଁ ଭଲ ଇମ୍ପାକ୍ଟ ଗୋଟେ ଆସିବ?
ଗଭର୍ଣ୍ଣମେଣ୍ଟ ଚାହିଁଲେ guideline one by one distance setting କରିକି ଓପନ୍ କରିପାରିବେ with proper COVID guidelines, with temperature check କରିକି ଛାଡ଼ିବୁ ଭିତରେ, with proper mask, proper sanitization, proper rules and ରେଗୁଲେସନ୍ସରେ ଯିଏ ଚଲେଇ ପାରିବ, then they can go with it.
Thank you sir, thank you. ଆସନ୍ତୁ ଜାଣି ରଖିବା କେତେ ଆମର କଷ୍ଟମର ଅଛନ୍ତି ଯେଉଁମାନେ କି ବହୁତ ଇଣ୍ଟରେଷ୍ଟେଡ଼ ଦେଖେଇଛନ୍ତି ସେମାନେ, କାରଣ କରୋନାକୁ ନେଇକି ସେମାନେ ବି ବହୁତ ଦିନ ହେଲା ଘର ଭିତରେ ରହି ଆସିଥିଲେ। ଆଉ ଏବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ସବୁ ଜିନିଷକୁ, ତ ସେମାନେ ବାହାରକୁ ବୁଲୁଛନ୍ତି, ମଲ୍କୁ ଆସୁଛନ୍ତି, ରେଷ୍ଟୁରାଣ୍ଟକୁ ବୁଲୁଛନ୍ତି। ତ ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ ମନା କରିଦେଲେ ଏବେ ସିଚୁଏସନ୍ରେ। ସାର୍, କ'ଣ କହିବେ ଆପଣ? ଯଦି ଗଭର୍ଣ୍ଣମେଣ୍ଟ କହିଲେ ନ୍ୟୁ ଇୟର୍ରେ ଆପଣ ଯଦି ଏକ୍ସାଇଟେଡ଼ ଥିଲେ କି ନ୍ୟୁ ଇୟର୍ରେ ସେଲିବ୍ରେସନ୍ କରିବେ, ସେଇଟା ଆପଣଙ୍କର ହେଇପାରିବନି, କ'ଣ କହିବେ ସେଥିପାଇଁ?
ଏମିତି କୋଭିଡ଼ରେ ତ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛନ୍ତି, ଭଲ ରୁଲ୍ କରିଛନ୍ତି, କିନ୍ତୁ ନ୍ୟୁ ଇୟର୍ ତ ସେଲିବ୍ରେସନ୍ ସମସ୍ତେ କରିବା କଥା, ଆମେ ବି କରିବାକୁ ଚାହୁଁଛୁ। ସରକାର ଯଦି ଗାଇଡ଼ଲାଇନ୍ ଭିତରେ ସେଲିବ୍ରେସନ୍ଟାକୁ ଆଗକୁ କରିବାକୁ ଚାହୁଁଛନ୍ତି, ଗାଇଡ଼ଲାଇନ୍ ଭିତରେ ଯଦି ଆମେ କରିପାରୁ ତାହେଲେ ଭଲ ହେବ।
ଭାଇ ବହୁତ ଏକ୍ସାଇଟେଡ଼ ଦେଖାଯାଉଛନ୍ତି, ତ ଆପଣ କ'ଣ କହିବେ ଭାଇ?
ଗଭର୍ଣ୍ଣମେଣ୍ଟ ଯାହା କରିଛି ତ ଭଲ କରିଛି। ଏବେ ଯାହା ବି ଚାଲିବାକୁ କହିଛି, ଡ୍ୟାନ୍ସ ଫ୍ୟାନ୍ସ ନ କରିଛି, ତା ମାନିକି ଚଳିବା ଆମେ।
ତମେ ଯଦି ଏବେ ସମସ୍ତଙ୍କ ଯେଉଁ ଇଚ୍ଛା ଥିଲା, ନ୍ୟୁ ଇୟର୍ ଆସିଲା, ସେଲିବ୍ରେସନ୍ କରିବା ଟାଇମ୍ ଆସିଲା, ପାର୍ଟି, ଡିଜେ ନାଇଟ୍ ପାର୍ଟି ଯିବା, ହୋଟେଲ, ବାର, ରେଷ୍ଟୁରାଣ୍ଟ ସବୁ ଓପେନ୍ ରହିବ। ତ କାରଣ ବର୍ଷ ସାରା ସବୁ କିଛି ବନ୍ଦ ଥିଲା, ସମସ୍ତେ ଘରେ ବ୍ଲକ୍ ଷ୍ଟକ୍ ହେଇକି ଥିଲେ। ଏବେ ଟାଇମ୍ ଆସିଥିଲା ଯେ ସମସ୍ତେ ନ୍ୟୁ 2021କୁ ଗ୍ରାଣ୍ଡ welcome କରିବେ, ବଟ୍ ସେଇଟା ହେଇପାରିବନି। ତ ସେଇଟା ଗୋଟେ କିଛି ମନରେ ଗୋଟେ ରହିବ କି
କିଛି ତ ଦୁଃଖ ରହିବ, କିଛି ଗୋଟେ ହେଇଯିବ ହେବାକୁ। ତ ଯାହା ବି କରିଛି ଆମେ ତା ମାନିକି କରିବା କିଛି ଆଉ।
Thank you, thank you. ବର୍ତ୍ତମାନ ଆମେ ଆସିକି ପହଞ୍ଚିଥିଲେ, ଯେମିତିକି ଆମେ ଶୁଣିଲେ ଯେ କଷ୍ଟମର ମାନେ ବି ବହୁତ ନିରାଶ ଅଛନ୍ତି ଏଇ ଗଭର୍ଣ୍ଣମେଣ୍ଟର ଡିସିସନ୍କୁ ନେଇକି, ଏବଂ ହୋଟେଲ ବିଜନେସ୍ ଯେଉଁମାନେ କରୁଛନ୍ତି, ରେଷ୍ଟୁରାଣ୍ଟ, ବାର ବିଜନେସ୍ କରୁଛନ୍ତି, ତାଙ୍କୁ ବହୁତ ହ୍ୟାମ୍ପର ପଡ଼ିଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନି ଚଳିଲେ ସମସ୍ତଙ୍କ ପାଇଁ ଭଲ। ଆଶା କରୁଛୁ ସମସ୍ତଙ୍କ ପାଇଁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛନ୍ତି ସମସ୍ତଙ୍କ ପାଇଁ ଫଳପ୍ରଦ ହେବ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ମୁଁ ଜଗନ୍ନାଥ, ନ୍ୟୁଜ୍ ଆଲଫାଜ।